ଷ୍ଟୋନ୍ ୱାର୍କ ହେଇଛି ଆଉ ଏଇ ଚୁଡ଼ିଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମୋର ଚୁଡ଼ିର କଲେକ୍ସନ ନେଇକି ଆସିଛି, ଯୋଉଟାକି ଆପଣ ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଲାଗିବ। ଆଉ ମୁଁ ଲାଷ୍ଟ ଦିଟା ପାର୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯୋଉଥିରେ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ତ ମୁଁ ଆପଣ ସମସ୍ତଙ୍କୁ ମୋର ସବୁ ଚୁଡ଼ି କଲେକ୍ସନ ଦେଖେଇ ପାରିବିନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୋ ପାଖରେ ଏବେ ରିସେଣ୍ଟଲି ମୁଁ ଯାହା ଆଡ୍ କରିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ସେଇ ଚୁଡ଼ି କଲେକ୍ସନ ଗୁଡ଼ାକ ଆପଣ ପସନ୍ଦ କରିବେ, କାହିଁକି ନା ଏବେ ସେଇ ଚୁଡ଼ି ଗୁଡ଼ାକର ସବୁ ଟ୍ରେଣ୍ଡ ଚାଲିଛି, ସମସ୍ତେ ସେଇ ଚୁଡ଼ି ପିନ୍ଧୁଛନ୍ତି। ତ ନିହାତି ଭାବରେ ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଆପଣମାନେ ଦେଖି ନିଅନ୍ତୁ ମୁଁ ମୋର ଚୁଡ଼ିକୁ କେମିତି ଅର୍ଗାନାଇଜ କରିକି ରଖିଛି। ଆଉ ମୁଁ ଏମିତି ହିଁ ସବୁବେଳେ ରଖେ, କାହିଁକିନା ମୋର ଚୁଡ଼ି ମୋତେ ବହୁତ ହି ପସନ୍ଦ ଲାଗିଥାଏ। ତ ସେଇଥିପାଇଁ ମୁଁ ସବୁବେଳେ ଚୁଡ଼ି ଗୁଡ଼ାକ ମାନେ ଯେମିତି କିଛି ବି ନଷ୍ଟ ନ ହେବ, ମୁଁ ସେଇଭଳିଆ କରିକି ତାକୁ ରଖେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ରଖିଛି, ଖାଲି ବ୍ଲୁ କଲର୍ର ଚୁଡ଼ି ଅଛି, ଅଲଗା ଅଲଗା ଡିଜାଇନ୍ ଅଛି, ବଟ୍ ଓନ୍ଲି ବ୍ଲୁ କଲର୍ର ଏଇ ଗୋଟେ ଡବାରେ ରଖିଦେଇଛି। ତ ମୋତେ କ'ଣ ହବ ନା, ଯେତେବେଳେ ବି କୁଆଡ଼େ ଯିବାର ଅଛି, ବ୍ଲୁ କଲର୍ର ଧରନ୍ତୁ ମୋତେ ପିନ୍ଧିବାର ଅଛି କିଛି ଶାଢ଼ୀ, ତ ମୋତେ ଚୁଡ଼ି ଏତେ ଆଉ ଖୋଜିବାକୁ ପଡ଼ିବନି। ଗୋଟିଏ ଜାଗାରେ ହିଁ ଯାହା ବି ବ୍ଲୁ କଲର୍ର ଥିବ, ମୁଁ ଏଇଠି ସିଲେକ୍ଟ କରିବି ଯେଉଁଟା ପିନ୍ଧିବା କଥା ଆଉ ସେଇଟା ପିନ୍ଧିକି ଯିବି। ସେମିତି ଏଇଠି ଦେଖନ୍ତୁ, ରେଡ୍ କଲର୍ ରଖିଛି। ଏଇଠି ଗୋଟେ ଏଇଟା ମୁଁ ରଖିଛି ଗୋଲ୍ଡେନ୍ କଲର୍ର। ଦେଖନ୍ତୁ, ଏଇଟା ଖାଲି ଗୋଲ୍ଡେନ୍ କଲର୍ ଅଛି, ଆଉ କିଛି ବି ନାହିଁ ଏଥିରେ। ଏଇଟା ସେମିତି ଗୋଟେ ଦୁଲହନ ସେଟ୍ ଅଛି, ହେଲା। ତ ଏଇ ସେଟ୍ଟା ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଥିରେ ଖାଲି ସେଇ ସେଟ୍ଟା ହିଁ ଅଛି। ତ ମୋତେ ଆଉ କିଛି ବି ମାନେ ଏପଟ ସେପଟ କରିକି ରଖିବା ଦରକାର ନାହିଁ। ମୋର ଯାହା ବି ଦରକାର ମୁଁ ଏଇଥିରୁ ସବୁ ପାଇଯାଏ। ତ ମୋତେ ଏମିତି ହିଁ ରଖିଲେ ଭଲ ଲାଗେ। ଏଇଟା ଯାହା ସବୁ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ମୋର ବାହାଘର ଟାଇମ୍ର ଚୁଡ଼ି। ଆଉ ଆଜି ଯାଏଁ ଦେଖନ୍ତୁ କେତେ ବଢ଼ିଆ ଅଛି। ମାନେ ବାହାଘର ଆମର 10 ଇୟର୍ସ ହେଇଗଲାଣି, ଆଉ ଏଇଟା ପୁରା ଯେମିତିକୁ ସେମିତି ଅଛି, କିଛି ବି ନଷ୍ଟ ହେଇନି ମୋ ଚୁଡ଼ି। କାହିଁକିନା ମୁଁ ପୁରା ଭଲ ଭାବରେ ପୁରା ଚୁଡ଼ିକୁ ରଖେ, ଯତ୍ନରେ ରଖେ, କାହିଁକିନା ଚୁଡ଼ି ମୋର ବହୁତ ପସନ୍ଦ। ଦେଖନ୍ତୁ, ଏଗୁଡ଼ାକ ବି ଏବେ ବି ତାର ସବୁ ଗ୍ଲେଜ୍ ଗୁଡ଼ାକ ଅଛି, କିଛି ବି ନଷ୍ଟ ହେଇନି। ଆଉ ଏଇଟା ତ ମୋର ଚୁଡ଼ି ଷ୍ଟାଣ୍ଡ, ଯୋଉଟାକି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି। ତ ଏଇଥିରେ ବି ଏମିତି କିଛି ଅର୍ଗାନାଇଜ କରିକି ମୁଁ ରଖିଛି। ତ ଏବେ ମେନଲି ମୁଁ ଏମିତି ହିଁ ରଖୁଛି ଡବା ଗୁଡ଼ାକରେ, କାହିଁକିନା ଏଇଟା ମୋତେ ସୁବିଧା ଲାଗୁଛି। ପର୍ଟିକୁଲାର ଗୋଟେ ଡବାରେ ରଖିଦେବେ, ଏକ ତ କିଛି ଡଷ୍ଟ ହବନି କି କିଛି ନାହିଁ। ତାପରେ ସେଇ ଡବାରେ ଆପଣ ଯୋଉ କଲର୍ର ଚୁଡ଼ି ରଖିଥିବେ, ସେଇ କଲର୍ର ଚୁଡ଼ି ବାହାର କରିକି ପିନ୍ଧିବେ। ଏଇଗୁଡ଼ାକ ହିଁ ମୋତେ ବେଟର ଲାଗୁଛି। ଆଉ ଚୁଡ଼ି ଯୋଉ ଷ୍ଟାଣ୍ଡରେ ରଖିଲେ କ'ଣ ହେଉଛି କହିଲେ, ଟିକେ ଡଷ୍ଟ ହେଇଯାଉଛି। ଯଦି ଆପଣଙ୍କ ପାଖରେ କବର୍ଡ ଥିବ, ତାହେଲେ ଆପଣ ରଖିବେ, ତ ଷ୍ଟାଣ୍ଡରେ କିଛି ବି ଡଷ୍ଟ ହବନି କି କିଛି ନାହିଁ। ତ ମୁଁ ଏଇ ଯୋଉ ଷ୍ଟାଣ୍ଡରେ ରଖୁଛି, ଷ୍ଟାଣ୍ଡଟାକୁ ମୁଁ ନେଇକି କବର୍ଡରେ ରଖିଦିଏ, କାହିଁକି ନା ଯଦି ଆପଣଙ୍କ ପାଖରେ କବର୍ଡ ଥିବ, ତାହେଲେ କବର୍ଡରେ ରଖନ୍ତୁ। ନହେଲେ ମୋ ପାଖରେ ଗୋଟେ ଟେବୁଲ ଅଛି, ଯୋଉଥିରେ କି ଗ୍ଲାସ୍ ଲାଗିଛି, କିଛି ବି ଡଷ୍ଟ ପଶେନି ତା ଭିତରେ, ତ ମୁଁ ସେଇଠି ରଖେ। ତ ଏଇଟା ସେଇଥିପାଇଁ ଭଲ ଟିକେ ସେଫ୍ଟି ହେଇକି ରୁହେ। ଆଉ ତ ଏବେ ଚାଲନ୍ତୁ, ମୋର ରିସେଣ୍ଟଲି ଯୋଉଟା ଆଡ୍ କରିଛି ଚୁଡ଼ି ଗୁଡାକ ଆପଣ ଦେଖି ନିଅନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟସ୍ କରିକି ଜଣେଇବାକୁ ବିଲକୁଲ ବି ଭୁଲିବେନି। ଯୋଉ ଚୁଡ଼ିଟା ବି ଆପଣମାନଙ୍କୁ ପସନ୍ଦ ଆସୁଛି, ସେଇଟା କମେଣ୍ଟସ୍ କରିକି ଜଣେଇବେ, ଏଇ ଚୁଡ଼ିଟା ଭଲ ଲାଗିଲା ବୋଲି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଯୋଉ ମୁଁ ଅର୍ଗାନାଇଜ କରିଛି, ତ ଆପଣମାନେ ଦେଖିଲେ, ଏମିତି ହିଁ ମୁଁ ଅର୍ଗାନାଇଜ କରେ।
ମାନେ ଯୋଉଠି ମୁଁ ଏମିତି ଗୋଲ୍ଡେନ ରଖିଥିବି ତ ଖାଲି ଗୋଲ୍ଡେନ ରଖିଥିବି, ଆଉ ଯୋଉଠି ଏମିତି ଦେଖନ୍ତୁ, ଏଇଟା ଯେମିତି ବ୍ଲୁ ରଖିଛି, ଖାଲି ବ୍ଲୁ ଅଛି ଆଉ କିଛି ନାହିଁ। ତ ମୋତେ ବେଶୀ ଖୋଜିବାକୁ ପଡ଼େନି। କୁଆଡ଼େ ଯଦି ଯିବାର ଅଛି ତାହେଲେ ଫଟାଫଟ ମୋତେ ମିଳିଯାଏ। ଆଉ ଏମିତି କରିକି ହିଁ ରଖିଲେ ମାନେ କ'ଣ କହିଲେ ପୁରା ସୁବିଧା ଲାଗେ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଏବେ ମୁଁ ଯୋଉ ରିସେଣ୍ଟଲି ଆଡ୍ କରିଛି ଚୁଡ଼ି ଗୁଡ଼ାକ, ସେଇଟା ହେଲା ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କହିଲେ। ଆଉ ୟାର ସବୁ ଟ୍ରେଣ୍ଡ ଚାଲିଛି ଏବେ, ଆପଣମାନେ ବି ତ ଜାଣିଥିବେ, ଏଇ ସବୁ ଚୁଡ଼ି ହିଁ ଏବେ ପିନ୍ଧା ଚାଲିଛି, ସବୁ ପ୍ଲେନ୍। ତ ଏଇଠି ମୁଁ ଯେତିକି ବି କଲର୍ ପାଇଲି ନା, ସବୁ କଲର୍ ମୁଁ ନେଇ ଆସିଥିଲି। ମୋ ସାଇଜ୍ର ଯାହା ବି ମିଳିଥିଲା, ତ ମୁଁ ନେଇ ଆସିଥିଲି ସବୁ କଲର୍ରୁ ଗୋଟେ ଗୋଟେ। ଆଉ ଆହୁରି ବି ମୋତେ ବହୁତ ସାରା କଲର୍ ଦରକାର, ତ ମୁଁ ଆଣିବି। କିନ୍ତୁ ଯେହେତୁ ସେ ଦୋକାନରେ ନଥିଲା, ତ ସେତିକି ଯାହା ଡିଜାଇନ ଥିଲା, ସରି, ଯାହା କଲର୍ ଥିଲା, ସେ କଲର୍ ବାଛିକି ମୋ ସାଇଜ୍ର ମୁଁ ନେଇକି ପଳେଇ ଆସିଥିଲି। ତ ଆକ୍ଚୁଆଲି ଏଇଟା ମୁଁ ଆଣିନଥିଲି, ମାନେ ମା ମୋ ପାଇଁ କିଣି ଦେଇଥିଲେ। ତ ମୁଁ ତାଙ୍କୁ କହିଥିଲି ଯେ ଏମିତି ଏମିତି ସବୁ କଲର୍ର ମୋତେ ଆଣିଦେବ। ତ ସେ ଯାହା ବି କଲର୍ ଥିଲା ତାଙ୍କ ପାଖରେ, ସବୁଥିରୁ ଗୋଟେ ଗୋଟେ ନେଇ ଆସିଥିଲି। ଆଉ ଏଇଟା ତ କୋଉ ନା କୋଉ ଶାଢ଼ୀରେ ଯୋଉଟା ହେଲେ ଗୋଟେ ମ୍ୟାଚ୍ ହେଇଯିବ, କାହିଁକି ନା ଆମ ପାଖରେ ବହୁତ ସାରା ଶାଢ଼ୀ, ଡ୍ରେସ୍ ସବୁ ଏବେ ଆଭେଲେବୁଲ ରହୁଛି ପ୍ରାୟ ସମସ୍ତଙ୍କ ପାଖରେ। କାହିଁକି ନା ସମସ୍ତେ ଡ୍ରେସ୍, ଶାଢ଼ୀ, ଚୁଡ଼ି ଯାହା ବି ହଉ, ଝିଅମାନେ ତ ପିନ୍ଧିବା ପାଇଁ ପୁରା ଏକ୍ସପର୍ଟ। ଆଉ ମତେ ଲାଗେ ଯେ ସବୁ ଝିଅଙ୍କର ପସନ୍ଦ, ଆଉ 90% ଝିଅର ତ ପୁରା ପସନ୍ଦ ଥିବ ଏଇ ସବୁ ଜିନିଷ ପିନ୍ଧା ପିନ୍ଧି, ଇଏ ସିଏ, ମେକଅପ୍ ହବା, ଏମିତି ସେମିତି ସବୁ ପସନ୍ଦ ଥିବ। ତ ସେଇଥିପାଇଁ ଏଇଟା ମୋର ଚୁଡ଼ିର ପୁରା ସେଟ୍ଟା ଦେଖୁଥିବେ, ପୁରା ମତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣ ପୁରା ମାନେ ଏଇଟା ଏତେ ହିଁ ବଢ଼ିଆ ଲାଗୁଛି ନା, ଆପଣ ପୁରା ଇମାଜିନ୍ ବି କରିପାରିବେନି। ଯେଉଁମାନେ ୟୁଜ୍ କରୁଥିବେ ସେମାନେ ତ ଜାଣିଥିବେ ଏଇ ପ୍ଲେନ୍ ଚୁଡ଼ି ମାନେ କେତେ ହିଁ ବଢ଼ିଆ ଲାଗୁଛି ଏବେ ପିନ୍ଧିଲେ। ତ ୟାର ତ କଲର୍ ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିଟା ଯୋଉଟା ଅଛି ମୋର, ସେଇଟା ଆଗ ଦେଖେଇ ଦିଏ। ତ ଫାର୍ଷ୍ଟ ଆପଣ ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା। ଆଉ ଆପଣମାନେ କେମିତି ଲାଗିଲା ଏଇଟା କମେଣ୍ଟସ୍ କରିକି ଜଣେଇବେ, କାହିଁକି ନା ଏଇ ଚୁଡ଼ିଟା ନା ମୋର ବହୁତ ହି ପସନ୍ଦ ଆସିଲା, ବହୁତ ହି ପସନ୍ଦ ଆସିଲା ଏଇଟା। ଆଉ ଏଇଟା ପୁରା ବ୍ରାଇଡାଲ ଚୁଡ଼ିରେ ଯଦି ଆପଣ ମ୍ୟାଚ୍ କରିକି ପିନ୍ଧୁଛନ୍ତି, କୌଣସି ବ୍ରାଇଡାଲ ମେକଅପ୍ରେ ଯଦି ଏଇଟା ପିନ୍ଧୁଛନ୍ତି, ତ ଏଇଟା ବଢ଼ିଆ ଲାଗିବ। ବ୍ରାଇଡାଲ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମାନେ ମେନଲି ଯେଉଁମାନଙ୍କର ବାହାଘର ହେଉଥିବ ନା, ଏଇଟା ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ, ପୁରା ରେଡ୍ କଲର୍ର ଚୁଡ଼ି ଆଉ ଏମିତି ଝୁମକା ଲାଗିଛି ତଳେ, ଆଉ ତା ସାଙ୍ଗରେ ଏଇଠି ଯୋଉ ମୋତି ଆଉ ଷ୍ଟୋନ୍ ୱାର୍କ ହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ଚେନ୍ ବି ଲାଗିଛି ସାଇଡ୍ରେ, ସାଇଡ୍ ଗୁଡ଼ାକରେ ଚେନ୍ ବି ଲାଗିଛି, ଯୋଉଟା କି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ମାନେ ଆଉ ଗୋଟେ ଜିନିଷ ଭଲ କ'ଣ କହିଲେ, ଏଇଟା କାଚ ଚୁଡ଼ି। ତ କାଚ ଚୁଡ଼ି ତ ଏମିତି ବି ଖାଲିରେ ବି ପିନ୍ଧି ପାରିବେ, ବହୁତ ହି ବଢ଼ିଆ ଲାଗିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୟାର ଲୁକ୍ ନା ମତେ ଏତେ ବଢ଼ିଆ ଲାଗିଲା, ଆଉ କୁହନ୍ତୁନି, ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର। ଆଉ ରେଡ୍ କଲର୍ ଚୁଡ଼ି ତ ଆପଣମାନେ ଜାଣିଛନ୍ତି, କୌଣସି ଶାଢ଼ୀରେ ବି ଆପଣ ପିନ୍ଧିଦେବେ ନା, ରେଡ୍ କଲର୍ଟା ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି କିଛି ବି କଲର୍ର ଚୁଡ଼ି ନାହିଁ, ରେଡ୍ କଲର୍ ଅଛି, ଦେନ୍ ଆପଣ ରେଡ୍ କଲର୍ ଚୁଡ଼ି କୌଣସି ଶାଢ଼ୀରେ ବି ପିନ୍ଧିଦିଅନ୍ତୁ, ସେ ବହୁତ ହି ବଢ଼ିଆ ଲାଗିବ। ଏଇଟା ଗୋଟେ ହେଲା ଫର୍ଷ୍ଟ। ଦେନ୍ ସେକେଣ୍ଡ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ମୋର ସେକେଣ୍ଡ ଚୁଡ଼ି, ଯୋଉଟାକି ମୁଁ ମଗେଇଛି ଅନଲାଇନ୍ ଫ୍ଲିପକାର୍ଟରେ। ଫ୍ଲିପକାର୍ଟରୁ ଏଇଟା ମଗେଇଥିଲି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା କ'ଣ କହିଲେ, ମାନେ କୌଣସି ଟ୍ରେଡିସନାଲ ଲୁକ୍ ଦେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଟାକୁ ପିନ୍ଧିପାରିବେ। ଟିକେ ଯୋଉ ମେଟାଲିକ୍ କଲର୍ ଅଛି, ଆଉ ଟିକେ ସେଥିରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ର ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ତ ବହୁତ ହି ବଢ଼ିଆ ଲାଗିଲା ଏଇ ଡିଜାଇନଟା, ତ ମୋର ବହୁତ ପସନ୍ଦ ଆସିଲା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ୟାର ସାଇଜ୍ ଠିକ୍ ରହୁନି। ମାନେ ୟାର ମ୍ୟାକ୍ସିମମ୍ ସାଇଜ୍ ଥିଲା 26ର, ତ ମୋର ସାଇଜ୍ ହେଉଛି 26। ତ 26 ଯେତେବେଳେ ମଗେଇଲି, ତ ଏଇଟା ମୋତେ ଟିକେ ଛୋଟ ହେଉଛି। ସୋ that ମୋତେ ପିନ୍ଧିବାକୁ ହେଲେ ମୁଁ କ'ଣ କରେ ନା, ଟିକେ ହାତରେ ଟିକେ ଭେସଲିନ୍ ଲଗେଇଦିଏ ଆଉ ତାପରେ ଏଇଟାକୁ ପିନ୍ଧେ, ତ ସେତେବେଳେ ଯାଇକି ଏଇଟା ମୁଁ ପିନ୍ଧିପାରେ। କିନ୍ତୁ ଯଦି ଆପଣଙ୍କର ସାଇଜ୍ 26 ଅଛି ନା, ତାହେଲେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଏଇଟା ବିଲକୁଲ ବି ମଗାନ୍ତୁନି। ଯଦି ଆପଣଙ୍କର 26ରୁ କମ୍ ଅଛି, ଦେନ୍ ଆପଣମାନେ ଏଇ ସାଇଜ୍ର ଆପଣ ମଗେଇ ପାରିବେ।
ମାନେ 24 ଯେଉଁମାନେ ପିନ୍ଧୁଛନ୍ତି, 22 ଯେଉଁମାନେ ପିନ୍ଧୁଛନ୍ତି, ସେମାନେ ମଗେଇ ପାରିବେ। ମୋର ଏଇ ଯେଉଁ କଡ଼ା ଟାଇପ୍ର ଗୋଟେ ଚୁଡ଼ି ଅଛି, ଦେଖନ୍ତୁ। ଚୁଡ଼ି ନୁହଁ ତ, ଏଇଟାକୁ କ'ଣ କୁହାଯିବ, ବ୍ରାସଲେଟ୍ ଟାଇପ୍ର କୁହାଯିବ, କାହିଁକିନା ଏଇଟା ଗୋଟେ ହିଁ ପିନ୍ଧାଯାଏ, ଯୋଉଟାକି ଆପଣ ଗୋଟେ ହାତରେ ୱାଚ୍ ପିନ୍ଧନ୍ତୁ ଆଉ ଗୋଟେ ହାତରେ ଏଇଟା ପିନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗିବ। କି ନହେଲେ ଯଦି ଆପଣମାନେ କାଚ ଚୁଡ଼ି ପିନ୍ଧୁଥିବେ, ଦେନ୍ କାଚ ଚୁଡ଼ି ଗୋଟେ ଗୋଟେ ପିନ୍ଧିକି ତାପରେ ଏଇଟା ଗୋଟେ ହାତରେ ପିନ୍ଧିଦେବେ, ବହୁତ ହି ସୁନ୍ଦର ଲାଗିବ। ତ ଏଇଟା ମୋତେ ଗୋଟେ ଭାଇଟେ ଗିଫ୍ଟ କରିଥିଲେ। ତ ଏଇଟା ନା ଏମିତି ୟାର ଲକ୍ ସିଷ୍ଟମ ଦେଇଛି, ଦେଖନ୍ତୁ। ସାଇଡ୍ରେ ଦେଖନ୍ତୁ, ଏମିତି ଗୋଟେ ଲକ୍ ସିଷ୍ଟମ ଦେଇଛି, ଦିପଟେ ଗୋଟେ ଗୋଟେ ଏମିତି ଅଛି। ତ ଏଇଟାକୁ ଏଇଠୁ ହିଁ ଓପନ୍ ହେବ। ତ ଏଇଟା ଫ୍ରି ସାଇଜ୍ କହିପାରିବା ଆମେ ୟାକୁ, କାହିଁକି ନା ଏଇଟା ମାନେ କିଏ ବି କାହା ବି ହାତରେ ଏମିତି କରିକି ଖୋଲିକି ତ ପିନ୍ଧିଦେଲେ ହେଇଯିବ। ତ ଏଇଟା one type of free size ଆମେ ଏଇଟାକୁ କହିପାରିବା। ଆଉ ଏମିତି ଅଛି ୟାର ଲୁକ୍ଟା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ହି ପସନ୍ଦ ଲାଗିଲା। ଆଉ ୟାର ଯୋଉ ଷ୍ଟୋନ୍ ୱାର୍କ ହେଇଛି ଆଉ ମଝିରେ ଗୋଟେ କୁନ୍ଦନ ତ ଲାଗିଛି, ବହୁତ ହି ବଢିଆ ଲାଗୁଛି। ଆଉ ଯୋଉ ଷ୍ଟୋନ୍ ୱାର୍କ ଯୋଉ ହେଇଛି ନା, ପୁରା ଯୋଉ ଛୋଟ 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 କାମ ହେଇଛି, ବହୁତ ହି ବଢିଆ ଲାଗୁଛି। ଆଉ ବ୍ୟାକ୍ ସାଇଡ୍ଟା ବି ଦେଖନ୍ତୁ କେମିତି ନେଟ୍ ଟାଇପ୍ର ଅଛି, ବହୁତ ହି ବଢିଆ ଲାଗୁଛି। ତାର ଲକ୍ ସିଷ୍ଟମଟା ବି ଭଲ ଅଛି। ତ ଏଇଟା ମୋତେ ପର୍ସନାଲି ବହୁତ ହି ବଢିଆ ଲାଗେ। ଆଉ ଏଇଟା ନା କ'ଣ କହିଲେ, କୌଣସି ଶାଢ଼ୀରେ ବି ପିନ୍ଧିଲେ ବି ବହୁତ ବଢିଆ ଲାଗୁଛି। ଆଉ କୌଣସି ଯଦି ଡ୍ରେସ୍ରେ ବି ପିନ୍ଧିବେ ବଢିଆ ଲାଗିବ, ଗାଉନରେ ବି ପିନ୍ଧିଲେ ବି ବହୁତ ହି ବଢିଆ ଲାଗିବ। ତ ଏମିତି ଅଛି କିଛି ୟାର ଲୁକ୍, ଯୋଉଟାକି ବହୁତ ହି ବଢିଆ ଲାଗେ। ଆଉ ଏଇଟା କ'ଣ କହିଲେ, ମାନେ ଏତେ ହିଁ ପୁରା ଫିଟିଂ ଆସୁଛି ନା ମତେ, ତ ଏଇଟା ମୁଭ୍ ବି କରେନି। ମାନେ ଫ୍ରଣ୍ଟରେ ଯଦି ମୁଁ ରଖିଲି, ଏମିତି ଫ୍ରଣ୍ଟରେ ହିଁ ରହିବ, ଯେମିତିକି ଲାଇକ୍ ୱାଚ୍ ଟାଇପ୍ର ପୁରା ଫ୍ରଣ୍ଟରେ ହିଁ ରହିବ, ଯୋଉଥିରେ କି ଡିଜାଇନଟା ପୁରା ଆଗରେ ହିଁ ଶୋ କରେ। ମୋତେ ବହୁତ ହି ବଢିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ଆଉ ଏମିତି କିଛି ୟାର ଲୁକ୍ ଅଛି, ଯୋଉଟାକି ବହୁତ ହି ଭଲ ଲାଗୁଛି। ତ ଏବେ ତ ମୁଁ ସେତିକି ହିଁ ଆଡ୍ କରିଛି ଏକ୍ସଟ୍ରା ଚୁଡ଼ି ଯାହା, ଆଉ ଏଇଟା ସବୁ ମୁଁ ଏବେ ରିସେଣ୍ଟଲି ଆଡ୍ କରିଛି। ତ ଏଇଗୁଡ଼ାକ ମୋତେ ଏବେ ପର୍ସନାଲି ବହୁତ ହି ଭଲ ଲାଗୁଛି, କାହିଁକିନା ଏଇଟା କୌଣସିଥିରେ ବି ଆପଣ ମ୍ୟାଚ୍ କରିକି, କୌଣସି ଶାଢ଼ୀ, ଡ୍ରେସ୍, ଯୋଉଥିରେ ବି ଆପଣ ମ୍ୟାଚ୍ କରିକି ପିନ୍ଧନ୍ତୁ, ବହୁତ ହି ଭଲ ଲାଗୁଛି। ଆଉ ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ତ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ବି କମେଣ୍ଟସ୍ କରିବେ କେମିତି ଲାଗୁଛି ସେମାନଙ୍କୁ ପିନ୍ଧିଲା ପରେ, ମାନେ ତାଙ୍କର ଲୁକ୍ସଟା କେମିତି ଦେଖାଯାଉଛି, ସେଟା କମେଣ୍ଟସ୍ କରିକି ଜଣେଇବେ। ଆଉ ତ ମୋ ପାଖରେ ଯୋଉ ଯୋଉ କଲର୍ ଅଛି, ଆପଣମାନଙ୍କୁ ଗୋଟେ ଗୋଟେ କି ଦେଖେଇ ଦଉଛି, ଆଉ ଆପଣମାନେ ଦେଖି ନିଅନ୍ତୁ। ତ ଫାର୍ଷ୍ଟ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଟିକିଏ ଗାଜର କଲର୍ ଟାଇପ୍ର, ନା କି ପିଙ୍କ ନା କି ପିଚ୍, ଏମିତି କଲର୍ ଗୋଟେ ଅଛି, ଟିକେ ଗାଜର କଲର୍ ଟାଇପ୍ର ଅଛି। ଆଉ କେତେ ଜଣ ଏଇଟାକୁ ପିଆଜ କଲର୍ ବି ସାୟଦ କହନ୍ତି, ବଟ୍ ମତେ ଲାଗୁଛି ଏଇଟା ଟିକେ ଗାଜର କଲର୍ ଟାଇପ୍ର ଅଛି। ଏଇ ଟାଇପ୍ର କଲର୍ର ଗୋଟେ ଶାଢ଼ୀ ଅଛି ମୋ ପାଖରେ, ଯୋଉଥିରେ କି ପିନ୍ଧିଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଗୋଟେ ନାଇଁ, ଦି ତିନିଟା ଶାଢ଼ୀ ଅଛି ଏଇ କଲର୍ର, ତ ଏଇଟା ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ପିଙ୍କ କଲର୍ ଶାଢ଼ୀ ଥିବ, ତାହେଲେ ବି ଏଇ କଲର୍ଟା ଭଲ ଲାଗିବ। ପିଙ୍କ କଲର୍ ଶାଢ଼ୀରେ ବି ଚଳିଯିବ, ପିଚ୍ କଲର୍ ଶାଢ଼ୀରେ ବି ଏଇଟା ଆଡଜଷ୍ଟ ହେଇକି ଚଳିଯିବ, ଆଉ ବହୁତ ଭଲ ଲାଗିବ। ତ ଏଇଟା ଗଲା ଫାର୍ଷ୍ଟ ଗୋଟେ। ଦେନ୍ ସେକେଣ୍ଡ ଅଛି ଏଇଠି ଦେଖନ୍ତୁ ଗୋଟେ ଅରେଞ୍ଜ କଲର୍ର। ଅରେଞ୍ଜ କଲର୍ ଶାଢ଼ୀ ପାଇଁ ଏଇଟା ପରଫେକ୍ଟ। ଆଉ ଏଇଟା ଯୋଉ ଅଛି ନା, ଏଇଟା ମୋର ମେଟାଲ ନୁହଁ। ଏଇଥିରେ ଆସେ କେତେଟା ମେଟାଲର ବି ଆସେ, ମୁଁ ଦେଖିଛି। ଆଉ ମାନେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂରେ ମିଳିବାର ମୁଁ ଦେଖିଛି। ତ ମେଟାଲରେ ଆସିଥିବ କ'ଣ କହିଲେ, ତା ଉପରେ ଏଇଟା ଯୋଉ ଭେଲଭେଟ କପଡ଼ା ଟାଇପ୍ର, ଭେଲଭେଟ ଟାଇପ୍ର ୟୁଜ୍ ହେଇଥାଏ। ତ ସେମିତି ହେଇଥାଏ ସେଟା, ମାନେ ଭେଲଭେଟ ଲାଗିଲା ଭଳିଆ ହେଇଥାଏ ସେଟା। କୋଉଥିରେ କହିଲେ ମେଟାଲରେ। କିନ୍ତୁ ଏଇଟା ଯୋଉ ଅଛି ନା, ଏଇଟା କାଚରେ ପୁରା ସେଇ ଭେଲଭେଟ ୱାର୍କ ହେଇଛି, ଯୋଉଟା କି ବହୁତ ହି ଭଲ ଲାଗୁଛି। ତ କାଚ ଚୁଡ଼ି ଯଦି ଆପଣ ପିନ୍ଧି ଦଉଛନ୍ତି, ତାହେଲେ ଆପଣ ଯଦି ମ୍ୟାରେଡ୍ ପର୍ସନ, ତାହେଲେ ଆପଣଙ୍କୁ ଆଉ କିଛି ପିନ୍ଧିବା ଦରକାର ନାହିଁ। ଏଇ ଚୁଡ଼ିକୁ ହିଁ ଆପଣ ସେଟ୍ ବନେଇକି ପିନ୍ଧିପାରିବେ, ଯୋଉଥିରେ କି ବହୁତ ହି ବଢ଼ିଆ ଲାଗିଥାଏ। ତ ତା ସାଙ୍ଗରେ ଅଛି ଏଇଠି ଗୋଟେ ଦେଖନ୍ତୁ ୟେଲୋ କଲରର। ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ସେମିତି ୟେଲୋ କଲର ଶାଢ଼ୀରେ ମ୍ୟାଚ୍ କରିକି ପିନ୍ଧିପାରିବି। ଏଠି ଗୋଟେ ବ୍ଲୁ କଲରର, ତା ସାଙ୍ଗରେ ଗୋଟେ ଏଇଟା ପିଙ୍କ କଲର। ଏଇଟା ପିଙ୍କ ନୁହଁ ତ, ରାନୀ କଲର ଟାଇପର ଡିପ୍ ପିଙ୍କ ଅଛି, ରାନୀ କଲରର।
ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗ୍ରେ କଲରର। ଆଉ ତା ସାଙ୍ଗରେ ଏଇଠି ଗୋଟେ ବ୍ଲାକ୍ କଲର। ଏଇ ଯୋଉ ବ୍ଲାକ୍ କଲରଟା ନା, ଏଇଟା ଆକ୍ଚୁଆଲି ମୁଁ ଚାହୁଁଥିଲି ପୁରା ଏମିତି ଫୁଲ୍ ସେଟ୍ ଆଣିବା ପାଇଁ। ମାନେ ଏଇଟା କେତେ, 2 ଡର୍ଜନ ଅଛି, ତ 2 ଡର୍ଜନ ମୁଁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ନଥିଲା ତ ଗୋଟେ ଡର୍ଜନ ନେଇକି ପଳେଇ ଆସିଥିଲି। ତ ଏଇଟା ବି ଭଲ ଲାଗୁଛି। ଏଇଠି ଗୋଟେ ହେଉଛି blue colour, sky blue colour। ଇଏ ବି ସେଇ ସେମ୍, ମାନେ ନଥିଲା ପୁରା ଫୁଲ୍ ସେଟ୍, ଯେତିକି ଥିଲା ସେତିକି ହିଁ ଅଣା ହେଲା। ଆଉ ଦେନ୍ ଏଇଠି ଅଛି ଗୋଟେ ଗ୍ରୀନ୍ କଲର। ଏଇଟା ମୁଁ ଆକ୍ଚୁଆଲି ପିନ୍ଧି ସାରିଛି, ତ ସେଇଥିପାଇଁ ଆପଣମାନଙ୍କୁ ଏତିକି ହିଁ ଦେଖଉଛି ଏବେ ଖୋଲିକି। ଏଇଟା ବି ସେଇ ସେମ୍, କମ୍ ଥିଲା ତ କମ୍ ହିଁ ନେଇକି ଆସିଥିଲି। ଆଉ ୟା ସାଙ୍ଗରେ ଏଇଟା ଆଉ ଗୋଟେ, ଏଇଟା ହେଉଛି କୋଉ କଲର କହିଲେ, ଟିକେ ସ୍କାଏ ବ୍ଲୁ ନାହିଁ କି ଗ୍ରୀନ୍ ବି ନାହିଁ, ଏଇଟା ଟିକେ ରେଡିୟମ କଲର ଟାଇପର ଅଛି। ତ ଏଇଟାକୁ କୋଉ କଲର ଆକ୍ଚୁଆଲି, ଗ୍ରୀନିସ୍ ଟାଇପର ଟିକେ କଲର ଅଛି, ଯୋଉଟା କି ବହୁତ ହି ଭଲ ଲାଗୁଛି। ଆଉ ନା କି ବ୍ଲୁରେ ଯିବ ନା ଗ୍ରୀନରେ ଯିବ। ତ ଏଇ କଲରଟା ବି ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଇଟା ମୋର ଶାଢ଼ୀରେ, ଲେହେଙ୍ଗାରେ, ଡ୍ରେସରେ କୋଉଥିରେ ବି ମ୍ୟାଚ୍ ହେଇଯାଉଛି, ତ ଏଇଟା ବି ମୁଁ ପିନ୍ଧି ସାରିଛି। ତ ତା ସାଙ୍ଗରେ ଆଉ ଗୋଟେ ଅଛି ମୋ ପାଖରେ ବଢ଼ିଆ ସେଟ୍ଟା। ଏଇଠି ଦେଖନ୍ତୁ, ଏଇଟା ହଉଛି ଗୋଟେ ଗ୍ରୀନ୍ କଲରର ସେଟ୍ଟା, ଯୋଉଥିରେ କି ଗୋଲ୍ଡେନ କଲରର ବି ଚୁଡ଼ି ଅଛି ମ୍ୟାଚ୍ ହେଇକି, ତ ବହୁତ ହି ଭଲ ଲାଗୁଛି। ଆଉ ଏଇଟା ପୁରା ସେଟ୍ ହେଇକି ଅଛି, ଯୋଉଥିରେ କି ବହୁତ ସୁନ୍ଦର ଲାଗୁଛି। ତ ଏହାର ଯୋଉ ସାଇଜଟା ବି ଥିଲା, ମୋର ସାଇଜ ଥିଲା, ତ ସେଇଥିପାଇଁ ଏଇଟା ବି ମା ନେଇ ଆସିଥିଲେ। ଏଇଟା ତାଙ୍କ ଚଏସ୍ରେ ଆଣିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା, ତ ମୁଁ ରଖି ପକେଇଲି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏତିକି ହେଲା ଫାଇନାଲ ଚୁଡ଼ି ମୋର। ଆପଣମାନେ ତ ଦେଖିଲେ, ଆଉ ତା ସାଙ୍ଗରେ ଯାହା ବି ଥିଲା ଦେଖେଇଦେଲି। ଆଉ ରହିଲା କଥା, ଏଇ ଚୁଡ଼ିର ଲିଙ୍କ ଆପଣମାନେ ମୋତେ ପଚାରିବେ, ଏଇ ଚୁଡ଼ିର ଲିଙ୍କ ଦିଅନ୍ତୁ କି କ'ଣ। ତ ମୁଁ ତ ସେମିତି ମାନେ ଏଇଟା କେଉଁ ଅନଲାଇନରୁ ପରଚେସ୍ କରିନି ଯେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। କିନ୍ତୁ ହଁ, ମିଶୋରେ ମୁଁ ଏଇ ଚୁଡ଼ିର କଲେକ୍ସନ୍ ଦେଖିଛି, ତ ସେଇଠି ବହୁତ କମ୍ ପ୍ରାଇସ୍ ବି ଥିଲା, ମୁଁ ଦେଖୁଥିଲି। ତ ସେଇଠି ଯଦି ହବ ଏଇ ଟାଇପ୍ର କିଛି ଥିବ, ତାହେଲେ ମୁଁ ଆପଣଙ୍କୁ ତାର ଲିଙ୍କ ଦେଇପାରିବି। କିନ୍ତୁ ପର୍ଟିକୁଲାର ଏଇଟା ଆସିବ, ମୁଁ ସେଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରିବିନି, କାହିଁକିନା ମୁଁ ମଗେଇନି। ଏଇସବୁ ମୁଁ ନିଜେ ଲୋକାଲ ମାର୍କେଟରୁ ହିଁ କିଣିଛି, ମାନେ ମଗେଇଛି। ମୁଁ ତ ନିଜେ ଯାଇକି କିଣିନି ଏଥର, ଏଇଟା ମୁଁ ନିଜେ ସବୁ ମଗେଇଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ମିଶୋରେ ଯାହା ବି ଅଛି ଆପଣମାନେ ଦେଖିବେ, ନହେଲେ ରିଟର୍ନ କରିଦେବେ ଯାହା ବି ଆପଣମାନଙ୍କୁ ପସନ୍ଦ ନ ଆସିବ। କିନ୍ତୁ ସେଇ ଟାଇପ୍ର ଅଛି, ମୁଁ ମିଶୋରେ ଦେଖିଥିଲି ଆଉ ଭାବୁଥିଲି ଆଗରୁ ମଗେଇବି ବୋଲି, କିନ୍ତୁ ମା କହିଲେ ଯେ ମିଶୋରେ ମଗାନି, ମୁଁ ମଗେଇଦେବି ଏଇଠୁ ଆଉ ଏଇଠି ଭଲ ମିଳୁଛି। ତ ସେଇଥିପାଇଁ ମୁଁ ସେଇଠୁ ହିଁ ମଗେଇଲି। ଆଉ ଲାଷ୍ଟ ଆପଣମାନେ ତ ଦେଖିଲେ, ଏଇସବୁ ହେଉଛି ମୋର କଲେକ୍ସନ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, love you all, see you in the next video, bye bye.